ଆର୍ଥିକ ସଙ୍କଟରେ ଫସିଲା ଶ୍ରୀଲଙ୍କା। ଚାଉଳ କିଲୋ ପ୍ରତି 500 ଟଙ୍କାରେ ବିକ୍ରି। 4000 ଛୁଇଁଛି ଗ୍ୟାସ୍ ସିଲିଣ୍ଡର ଦାମ। ଦିନକୁ ଦିନ ଆର୍ଥିକ ସଙ୍କଟ ଭିତରକୁ ଠେଲି ହୋଇଯାଉଛି ସୁବର୍ଣ୍ଣ ଲଙ୍କା। ଶ୍ରୀଲଙ୍କାରେ ଇନ୍ଧନ ଓ ଅତ୍ୟାବଶ୍ୟକ ସାମଗ୍ରୀର ଘୋର ଅଭାବ ଦେଖାଦେଇଛି। ସାଧାରଣ ଲୋକେ ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ସଂଘର୍ଷ କରୁଛନ୍ତି। ଡାଲି, ଚାଉଳ, ପନିପରିବା ଆକାଶ ଛୁଆଁ ହୋଇଛି। କିଲୋ ପ୍ରତି ଚାଉଳ 500 ଟଙ୍କାରେ ବିକ୍ରି ହେଉଥିବା ବେଳେ ଚିନି କେଜି ପ୍ରତି 300 ଟଙ୍କାରେ ପହଞ୍ଚିଛି। ଏଥିସହିତ ଗ୍ୟାସ୍ ସିଲିଣ୍ଡରର ଦାମ 4000 ଟଙ୍କା ଛୁଇଁଛି। ଏପରିକି 1948 ମସିହା ପରଠାରୁ ଏଭଳି ଆର୍ଥିକ ସଙ୍କଟ କେବେ ଦେଖିବାକୁ ମିଳିନଥିଲା। ଆଗକୁ ସ୍ଥିତି ଆହୁରି ସଙ୍ଗୀନ ହୋଇପାରେ ବୋଲି ବିଶେଷଜ୍ଞମାନେ ଆଶଙ୍କା କରିଛନ୍ତି। ସେପଟେ ଦରଦାମ ବୃଦ୍ଧି ଯୋଗୁଁ ଶ୍ରୀଲଙ୍କା ରାଷ୍ଟ୍ରପତିଙ୍କ ବିରୋଧରେ ବଢ଼ିବାରେ ଲାଗିଛି ଜନ ଆକ୍ରୋଶ। ଇନଫ୍ରାଷ୍ଟ୍ରକ୍ଚର ପ୍ରୋଜେକ୍ଟ ପାଇଁ ଶ୍ରୀଲଙ୍କା ବିପୁଳ ପରିମାଣରେ ବିଦେଶୀରୁ ଋଣ ନେଇଛି। 2021ରେ ମୋଟ 35 ବିଲିୟନ ଡଲାର ବିଦେଶୀ ଲୋନ୍ ନେଇଥିଲା ଶ୍ରୀଲଙ୍କା। ସେପଟେ ଦିନକୁ ଦିନ ଚୀନର ଋଣ ଜାଲରେ ଛନ୍ଦି ହୋଇପଡ଼ୁଛି ଦେଶ। ଶ୍ରୀଲଙ୍କାର ମୋଟ ବିଦେଶୀ ଋଣର 10% ଚୀନ ରିହାତି ଋଣ ନାମରେ ରହିଛି। ଏପଟେ ଆର୍ଥିକ ସଙ୍କଟ ବେଳେ ଶ୍ରୀଲଙ୍କାକୁ ସହଯୋଗର ହାତ ବଢ଼ାଇଛି ଭାରତ। ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ଲାଗି 1 ବିଲିୟନ ଡଲାରର ଋଣ ସୁବିଧା ଦେଇଛି ଭାରତ। ଏଥିସହିତ ଶ୍ରୀଲଙ୍କା ଗସ୍ତରେ ମଧ୍ୟ ଯାଇଛନ୍ତି ବୈଦେଶିକ ମନ୍ତ୍ରୀ S Jaishankar. Bureau report, Rising Odisha.